ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ମହାକାଳପଡ଼ାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ଆବଣ୍ଟନ କଲେ ବିଧାୟକ। ଓଡ଼ିଶା ସରକାର ଗରିବ ତଥା ରାସନ କାର୍ଡଧାରୀ ପରିବାରର ଲୋକଙ୍କ ଉତ୍ତମ ସ୍ୱାସ୍ଥ୍ୟ ସେବା ନେଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ପ୍ରଦାନର ବ୍ୟବସ୍ଥା କରିଛନ୍ତି। ଏନେଇ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମଙ୍ଗଳବାର ଦିନ କେନ୍ଦ୍ରାପଡ଼ା ଜିଲ୍ଲାରେ ଭର୍ଚୁଆଲି ଶୁଭାରମ୍ଭ କରିବା ପରେ ଆବଣ୍ଟନ କାର୍ଯ୍ୟ ଅନୁଷ୍ଠିତ ହେଉଛି। ଏନେଇ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ମଙ୍ଗଳବାର ମହାକାଳପଡ଼ା ବ୍ଲକର ମହାକାଳପଡ଼ା, ବାରଡଙ୍ଗା ଓ ମଙ୍ଗଳପୁର ଓ ବଡ଼କୁଳ ପଞ୍ଚାୟତର ସ୍ମାର୍ଟ କାର୍ଡ ଆବଣ୍ଟନ କରିଥିଲେ। ସେହିପରି ବୁଧବାର ଦିନ ବଡ଼ିହି, ବଳିପାଳ, ବିଜୟନଗର, ଅଳାଇଲୋ ଓ ରାଜଗଡ଼ ପଞ୍ଚାୟତରେ କାର୍ଡ ପ୍ରଦାନ କରିଛନ୍ତି। ଆବଣ୍ଟନ ସ୍ଥଳୀରେ ଅଭିଭାଷଣ କ୍ରମେ ସ୍ମାର୍ଟ କାର୍ଡରେ ଗ୍ରାମାଞ୍ଚଳର ଗରିବ ହିତାଧିକାରୀ ପରିବାରର ରୋଗୀଟି ସହରାଞ୍ଚଳ ସରକାରୀ ଓ ବେସରକାରୀ ହସ୍ପିଟାଲରେ ଚିକିତ୍ସିତ ହେଉଥିବାର ସୁବିଧା ରହିଛି ବୋଲି ବ୍ୟକ୍ତ କରିଥିଲେ। ରାଜ୍ୟର ସରକାରୀ ଓ ବେସରକାରୀ ଭାବେ ସମୁଦାୟ 122ଟି ହସ୍ପିଟାଲରେ ଏହି ସୁବିଧା ଉପଲବ୍ଧ ହେବ। ଅର୍ଥ ଅଭାବରୁ ଗରିବ ରୋଗୀଟି ଚିକିତ୍ସା ଅଭାବରୁ ମୃତ୍ୟୁମୁଖରେ ପଡ଼ୁଥିବା ବେଳେ ଆଗାମୀ ଦିନରେ ସ୍ୱାସ୍ଥ୍ୟସେବା ନେଇ ଅର୍ଥ ଆଉ ବାଧକ ସାଜିବ ନାହିଁ। କାର୍ଡର ନାମ ଦରଜ ଥିବା ପ୍ରତି ପୁରୁଷ 5 ଲକ୍ଷ ଓ ମହିଳାଙ୍କ ପ୍ରତି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା ରହିଛି ବୋଲି ବିଧାୟକ ଯୋଜନାଭୁକ୍ତ ପରିବାରକୁ ସୂଚନା ଦେଇଥିଲେ। ଦେଖିବାକୁ ବାକି ରହିଲା, ଗରିବ ଓଡ଼ିଶାବାସୀଙ୍କ ସ୍ୱାସ୍ଥ୍ୟ ସେବା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ଯୁଗାନ୍ତକାରୀ ପଦକ୍ଷେପ କାର୍ଡଧାରୀଙ୍କୁ କେତେ ଯେ ସ୍ୱାସ୍ଥ୍ୟ ସେବା ଉପଲବ୍ଧ କରିବ, ଆଗାମୀ ଦିନରେ ଜଣାପଡ଼ିବ। ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଯେଉଁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ, ଯାହାକି ସ୍ୱାସ୍ଥ୍ୟ ସେବା ଦିଗରେ ଗୋଟେ ବିରାଟ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିଛନ୍ତି। ଆମେ ଆଜି ଏ କାର୍ଡକୁ ମହାକାଳପଡ଼ାର ବିଭିନ୍ନ ପଞ୍ଚାୟତରେ ବଣ୍ଟନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛୁ।
ଆମର ଯେଉଁ ପ୍ରଦାନ କରାଯାଉଥିଲା ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼, ସେଥିରେ ଆଜି 500 ଲୋକଙ୍କୁ ବିତରଣ କରାଯାଇଛି ଏବଂ ଆମର 1446 କାର୍ଡ଼ ଆସିଛି ଆମ ପଞ୍ଚାୟତ। ଏ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଏଇଟା ହେଉଛି ନବୀନ ପଟ୍ଟନାୟକଙ୍କର ଗୋଟେ ଭାରତବର୍ଷର ସବୁଠାରୁ ଗୋଟେ ଶ୍ରେଷ୍ଠ ଯୋଜନା। ଏବଂ ଇଏ ଯୋଜନା ମୁଁ ତ 20 ବର୍ଷ ତଳୁ ବି ଚିନ୍ତା କରୁଥିଲି। ମୁଁ ମେଡ଼ିକାଲ କେସ୍ରେ ବହୁତ ଗରିବ ଲୋକଙ୍କୁ ବି ସାହାଯ୍ୟ କରେ। ମୁଁ ସବୁବେଳେ ଚିନ୍ତା କରେ ଯେ ସବୁ ଯୋଜନା ଠାରୁ ଯଦି ମେଡ଼ିକାଲରେ ଫ୍ରି ହେଇଗଲା, ମେଡ଼ିକାଲଟା ଫ୍ରି ହେଇଯାନ୍ତା ସମସ୍ତଙ୍କୁ, ତାହେଲେ ସବୁ ପ୍ରକାର ସୁବିଧା ହୁଅନ୍ତା। ଲୋକ ମେଡ଼ିକାଲ ଗଲାବେଳକୁ ହାରି ଯାଉଛନ୍ତି।
ଆଚ୍ଛା, ଆପଣଙ୍କର କେତେ ଜଣ ମେମ୍ବର ଅଛନ୍ତି ସେ କାର୍ଡ଼ରେ? କ'ଣ ଆଶା ରଖିଛନ୍ତି କାର୍ଡ଼ ପାଇଲା ପରେ? କ'ଣ
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।